Hello dear friends, welcome to Education Career. ଆଜି ଆମେ ନବମ ଶ୍ରେଣୀର ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗର ଅନୁଶୀଳନୀ 1 କରିବାକୁ ଯାଉଛେ। ତେବେ ଯଦି ଆପଣମାନେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଏ ପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇ କିମ୍ବା I button ଉପରେ କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
6 ନମ୍ବରରେ କ'ଣ ଦେଇଛି ନା ଏ ସେଟ୍ରେ ଯଦି ଉପାଦାନ ଗୁଡ଼ିକ ହେଲେ A, B, C, D, E ଏବଂ ବି ସେଟ୍ର ଉପାଦାନ ଗୁଡ଼ିକ ହେଲେ A, E, I, O, U, ତାହେଲେ ଦର୍ଶାଅ ଯେ ପ୍ରଥମରେ କ'ଣ ଦେଇଛି ନା ଏ ଅନ୍ତର ବି ଇଣ୍ଟରସେକ୍ସନ୍ ଏ ଅନ୍ତର ଏ ଇଣ୍ଟରସେକ୍ସନ୍ ବି ସମାନ ଫାଇ ହେବେ। ଏଟାକୁ ପ୍ରମାଣ କରିବାକୁ ସିଏ ଦେଇଛି। ତେବେ ଚାଲ ପ୍ରମାଣ କରିବା। ଆଇରେ କ'ଣ ଦେଲା? ଏ ଅନ୍ତର ବି। ତାହେଲେ ଏ ଅନ୍ତର ବି ମାନେ କ'ଣ? ଏରେ ଥିବେ, ବିରେ ନଥିବେ। ତାହେଲେ କେଉଁ ଗୁଡ଼ାକ? ଏ, ବି, ସି, ଡି, ଇ ଭିତରୁ ଏ ଅଛି ଏ ସେଟ୍ରେ ଏବଂ ବି ସେଟ୍ରେ, ବି ଏ ସେଟ୍ ବି ସେଟ୍ରେ ନାହିଁ, ତାହେଲେ ପ୍ରଥମଟି ହେବ ବି। ସି ମଧ୍ୟ ଏ ସେଟ୍ ବି ସେଟ୍ ଉଭୟରେ ନାହିଁ, ତାହେଲେ ସି ହେବ। ଡି ସେଟ୍ ମଧ୍ୟ ନାହିଁ, ଡି ମଧ୍ୟ କୌଣସି ଉଭୟ ସେଟ୍ରେ ନାହାନ୍ତି, ତାହେଲେ ଡି ହେବ। କିନ୍ତୁ ଇ ଉଭୟ ସେଟ୍ରେ ଅଛନ୍ତି। ତାହେଲେ ଏ ଅନ୍ତର ବି ହେଲା ବି, ସି ଆଉ ଡି। ତାର ଇଣ୍ଟରସେକ୍ସନ୍ ଦେଇଛି ବାହାର କରିବା ପାଇଁ, ଛେଦ। ଏ ଇଣ୍ଟରସେକ୍ସନ୍ ବି ଦେଇଛି। ଏ ଇଣ୍ଟରସେକ୍ସନ୍ ବି ମାନେ ତାଙ୍କ ଭିତରେ ଥିବା ସାଧାରଣ ଉପାଦାନ। ତାହେଲେ ବି, ସି, ଡି କୁ ଛାଡ଼ିଦେଲେ ଆଉ ଯେଉଁ ଗୁଡ଼ାକ ରହିଲେ ସେଗୁଡ଼ାକ ତାଙ୍କ ସାଧାରଣ ଉପାଦାନ। ବି, ସି, ଡି କୁ ଛାଡ଼ିଦେଲେ ଏ ଆଉ ଇ ହେଉଛନ୍ତି ତାଙ୍କ ଭିତରେ ସାଧାରଣ ଉପାଦାନ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେଲେ ଏ ଆଉ ଇ, ଏ ଆଉ ଇ। ତାହେଲେ ତାଙ୍କ ଭିତରେ କିଏ ସାଧାରଣ ରହିଲେ? ବି, ସି, ଡି ଏବଂ ଏ ଆଉ ଇ ଭିତରୁ ସାଧାରଣ କିଏ ଅଛନ୍ତି ଏଥିରେ? କୌଣସି ନୁହେଁ। ତାହେଲେ ଇଏ ଗୋଟେ ଉପାଦାନ ବିହୀନ ସେଟ୍, ଅର୍ଥାତ୍ ଇଏ କ'ଣ ହେଲା? ଫାଇ। ପ୍ରୁଭ୍ ହେଲା ନା ପ୍ରୁଭ୍ ହେଲାନି? ତାହେଲେ ଏ ଅନ୍ତର B intersection A intersection B equal to phi ବୋଲି ଆମେ ପ୍ରମାଣ କରିଦେଲେ। ନେକ୍ସଟ ଯିବା ଡବଲ ଆଇକୁ। ଡବଲ ଆଇରେ କ'ଣ ଦେଇଛି ନା ଡବଲ ଆଇରେ ଦେଇଛି ବି ଅନ୍ତର ଏ ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି। ତାହେଲେ ବି ଅନ୍ତର ଏ ବାହାର କରିବା। ବିରେ ଥିବେ, ଏରେ ନଥିବେ। ବିରେ କିଏ କିଏ ଅଛନ୍ତି? ଏ, ଇ, I, O, you. ତାଙ୍କ ଭିତରୁ ଏରେ କେଉଁ ଗୁଡ଼ାକ ନାହାନ୍ତି? ଇ ଆଉ ଏ କୁ ଛାଡ଼ିଦେଲେ ବାକି ଯେଉଁଗୁଡ଼ାକ ରହିଲେ ସେଗୁଡ଼ା ସବୁ ଏ ସେଟ୍ରେ ନାହାନ୍ତି। ତାହେଲେ ବାକି କିଏ କିଏ ରହିଲେ ନା I, O, you. Intersection ଦେଇଛି ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ପାଇଁ। ଏ ଇଣ୍ଟରସେକ୍ସନ୍ ବି ମାନେ ଆମେ ପୂର୍ବରୁ ବାହାର କରିଥିଲେ ଏ ସେଟ୍ ଆଉ ବି ସେଟ୍ ଭିତରେ ସାଧାରଣ ଉପାଦାନ କେଉଁ ଗୁଡ଼ାକ ଥିଲେ? ଏ ଆଉ ଇ, ଏ ଆଉ ଇ। ତାହେଲେ ସେ କ'ଣ କହିଛି ନା ତାଙ୍କ ଏ ଓ you ଏବଂ ଏ ଇ ଭିତରେ ସାଧାରଣ ଉପାଦାନ କୌଣସି ନୁହେଁ। ତାହେଲେ ଏଇଟା କ'ଣ ହେବ? ଶୂନ୍ୟ ସେଟ୍ ହେବ। ଶୂନ୍ୟ ସେଟ୍କୁ ଆମେ ଫାଇ କିମ୍ବା କୁଟିଳ ବନ୍ଧନୀ ଭିତରେ ଲେଖିବା। ତାହେଲେ ପ୍ରୁଭ୍ ହେଇଗଲା ବି ଅନ୍ତର A intersection A intersection B equal to phi. Next ଯିବା ଟ୍ରିପଲ୍ ଆଇକୁ ଯିବା। ଟ୍ରିପଲ୍ ଆଇରେ କ'ଣ ଅଛି ନା ଏ ଅନ୍ତର ବି। ଏଠାରେ ଏ କ'ଣ ନା ଏ, ବି, ସି, ଡି, ଇ। ଅନ୍ତର ବାହାର କରିବାକୁ ଦେଇଛି। ତା ମାନେ କ'ଣ? ଏରେ ଥିବ, ବିରେ ନଥିବ। ଆମେ ଅନ୍ତର ବାହାର କରିସାରିଛେ ଅଲରେଡ଼ି ଥରେ। ଏରେ ଥିବ, ବିରେ ନଥିବ ଉପାଦାନ ଗୁଡ଼ିକ କିଏ ସବୁ? ବି, ସି ଏବଂ ଡି। ଯେଉଁଗୁଡ଼ାକ ଏରେ ଅଛନ୍ତି କିନ୍ତୁ ବିରେ ନାହାନ୍ତି, ତାଙ୍କର ଇଣ୍ଟରସେକ୍ସନ୍ ବାହାର କରିବାକୁ ଦେଇଛି। କାହା ସହିତ? ବି ଅନ୍ତର ଏ, ଅର୍ଥାତ୍ ବିରେ ଥିବେ କିନ୍ତୁ ଏରେ ନଥିବେ। ବିରେ ଯେଉଁଗୁଡ଼ାକ ଅଛି ମାନେ I, O, you. ତାହେଲେ ତାଙ୍କ ଭିତରେ ସାଧାରଣ ଉପାଦାନ କିଏ କିଏ ରହିଲେ? ବି, ସି, ଡି ଆଉ I, O, you ଭିତରୁ ସାଧାରଣ ଉପାଦାନ ନାହାନ୍ତି। ତାହେଲେ ଏଇଟା କ'ଣ ହେବ ନା ଫାଇ ହେବ ବା ଶୂନ୍ୟ ସେଟ୍ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 7 ନମ୍ବରରେ ଦେଇଛି ଯେ ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ତାହେଲେ ଯିବା ପ୍ରଥମ ଭେନ୍ ଚିତ୍ର ଅଙ୍କନ କରିବା। କ'ଣ ଦେଇଛି ନା ଏ ଇଣ୍ଟରସେକ୍ସନ୍ ବି। ପ୍ରଥମେ ଏ ଇଣ୍ଟରସେକ୍ସନ୍, ଯଦି ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍, ଏ ଇଣ୍ଟରସେକ୍ସନ୍ ବିର ଭେନ୍ ଡାଇଗ୍ରାମ କେମିତି ହେବ? ଏଇ ଭିତର ତକ। ତାପରେ କ'ଣ ଦେଇଛି? ୟୁନିୟନ୍ ଦେଇଛି ଏ ଅନ୍ତର ବି। ତାହେଲେ ଇଏ ଯଦି ଏ, ଇଏ ଯଦି ବି, ଏ ଅନ୍ତର ବି କ'ଣ ହେବ ନା ଏଇ ତକ। ତାଙ୍କ ଭିତରେ ସାଧାରଣକୁ ଛାଡ଼ିଦେଲେ ଏ ସେଟ୍ରେ ଆଉ ବାକି ଯିଏ ରହିଲେ। ତାହେଲେ ଏଇ ଦୁଇଟାକୁ ଯେତେବେଳେ ଆମେ ୟୁନିୟନ୍ କରିଦେବା, କ'ଣ ପାଇବା? କେଉଁ ସେଟ୍ ପାଇବା? ତାହେଲେ ଏ ମାନେ ଏଇ ବାକି ତକ, ବାକି ଏ ଇଣ୍ଟରସେକ୍ସନ୍ ବି ଏଟାରେ ଯେଉଁ ବାହାର କରିଥିଲେ, ତାହେଲେ ଏଇଟା କ'ଣ ହେବ? ଏଇ ତକ। ତାହେଲେ ଏଇ ସେଟ୍ଟି କ'ଣ ପାଇଲେ ଆମେ? ଏ, ଇଏ ଯଦି ବି, ତାହେଲେ ଏଇଟା ହେଲା A intersection B union A ଅନ୍ତର ବି। ଡବଲ ଆଇକୁ ଯିବା। ଡବଲ ଆଇରେ ଦେଲା ଯେ ଏ ଅନ୍ତର ବି। ପ୍ରଥମେ ଏ ବି ବାହାର କରିବା। ଏ ଇଏ ହେଲା ବି। ତାହେଲେ ଏ ଅନ୍ତର ବି ମାନେ, ସରି, ଏ ଇଣ୍ଟରସେକ୍ସନ୍ ବି ଦେଇଛି। A intersection B, A intersection B ମାନେ ଏଇତକ। ତାପରେ କ'ଣ ଦେଇଛି ନା ୟୁନିୟନ୍, ଏଠାରେ ଦେଇଥିଲା ଏ ଅନ୍ତର ବି, ଏଠାରେ ଦେଲା ବି ଅନ୍ତର ଏ। ତାହେଲେ ଇଏ ଯଦି ଏ ସେଟ୍, ଇଏ ଯଦି ବି ସେଟ୍, ଏ ଏବଂ ବି, ତାହେଲେ ବି ଅନ୍ତର ଏ ଦେଇଛି, ତାହେଲେ କେଉଁତକ ହେବ? ଠିକ୍ ଅଛି, ଯଦି ତାପରେ ଆମେ ତାକୁ ୟୁନିୟନ୍ କରିଦେବା, କ'ଣ ପାଇବା? ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍, ତାହେଲେ କ'ଣ ହେବ ନା ଏଇତକ ହେବ। ଠିକ୍ ଅଛି, ଏଇଟା କ'ଣ ହେବ ନା A intersection B union B ଅନ୍ତର ଏ। ତାପରେ ଯିବା ଟ୍ରିପଲ୍ ଆଇରେ କ'ଣ ଦେଇଛି? ଏ ୟୁନିୟନ୍ ବି, ପ୍ରଥମେ ଏ ବି, ଏ ବି ତାଙ୍କର ୟୁନିୟନ୍ ବାହାର କରିବା। ୟୁନିୟନ୍ ମାନେ ସମସ୍ତ ଉପାଦାନକୁ ନେଇକି ଗଠିତ ସେଟ୍ଟି। ତାପରେ କ'ଣ ଦେଇଛି ନା ତାଙ୍କର ଅନ୍ତର A intersection B, A intersection B, ଇଏ ଯଦି ଏ, ଇଏ ଯଦି ବି, ତାଙ୍କ ଭିତରେ ଥିବା ଇଣ୍ଟରସେକ୍ସନ୍ ମାନେ ସାଧାରଣ, ତାହେଲେ ଏତିକି ହେବ। ଯେତେବେଳେ ଏ ଦୁଇଟାକୁ ଆମେ ଯୋଗ କରିଦେବା, କ'ଣ ପାଇବା? ଏ ୟୁନିୟନ୍ ବିରେ ଅଛି କିନ୍ତୁ ଏ ଇଣ୍ଟରସେକ୍ସନ୍ ବିରେ ନାହିଁ। କେଉଁ ତକ ନା ଏଇ ବାହାର ତକ। ଏଇ ବାହାର ତକ ଆମର ଏ ୟୁନିୟନ୍ ବିରେ ଅଛି କିନ୍ତୁ ଏ ଇଣ୍ଟରସେକ୍ସନ୍ ବିରେ ନାହିଁ। ତାହେଲେ ଭେନ୍ ଡାଇଗ୍ରାମଟି କିପରି ହେବ? ଇଏ ଯଦି ଏ, ଇଏ ଯଦି ବି, ତାହେଲେ କ'ଣ ହେବ ନା ଏଇ ବାହାର ତକ, ବାକି ଇଣ୍ଟରସେକ୍ସନ୍ଟିକୁ ଛାଡ଼ିଦେବା, ଏ ବାହାର ତକ ହେଇଗଲା। ନେକ୍ସଟ ଯିବା 8 ନମ୍ବରକୁ। 8 ନମ୍ବରରେ ଦେଇଛି, ଏକ ଉଦାହରଣ ନେଇ ଦର୍ଶାଅ ଯେ ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର A equal to A union B ଅନ୍ତର ଏ ଇଣ୍ଟରସେକ୍ସନ୍ ବି, ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍। ତାହେଲେ ମୁଁ ଦୁଇଟି ସେଟ୍ ନେଲି, ଏ ଏବଂ ବି। ପ୍ରଥମେ ଏ ନେବି। ଏ ନେଲି କେତେ ନା 1, 2, 3। ବି ନେଲି ସେମିତି 3, 4, 5। ତାହେଲେ ଆମକୁ LHSରେ ବାହାର କରିବାକୁ କ'ଣ ଦେଇଛି ନା LHSରେ ଦେଇଛି ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର ଏ ବାହାର କରିବା ପାଇଁ। ଏ ଅନ୍ତର ବି କଲେ କ'ଣ ହେବ ନା ଏରେ ଥିବ, ବିରେ ନଥିବ। ଏଠାରେ ଏରେ କ'ଣ ଅଛନ୍ତି ଯେଉଁଟା ବିରେ ନାହାନ୍ତି? 1 ଏବଂ 2। ତାହେଲେ ଏ ଅନ୍ତର ବି କ'ଣ ହେବ? 1 ଏବଂ 2। ତାର ୟୁନିୟନ୍ ଦେଇଛି କାହା ସହିତ? ବି ଅନ୍ତର ଏ। ବିରେ ଥିବେ, ଏରେ ନଥିବେ। ତାହେଲେ ବିରେ କ'ଣ ଅଛନ୍ତି? 4, 5, ଯେଉଁଟାକି ଏରେ ନାହାନ୍ତି। 3 ତ ଏରେ ରହିଯାଉଛି। ତାହେଲେ ବି ଅନ୍ତର ଏ ହେବ 4 ଏବଂ 5। ତାହେଲେ ବାହାରିବ କ'ଣ? ତାର ୟୁନିୟନ୍ କରିଦେଲେ 1, 2, 4 ଆଣ୍ଡ 5 ହେଲା। LHS ଆମର ଏତିକି ବାହାରି ପଡ଼ିଲା। ବର୍ତ୍ତମାନ ଆମେ ବାହାର କରିବା କ'ଣ ନା RHS। RHS କେତେ କ'ଣ ଦେଇଛି ନା ଏ ୟୁନିୟନ୍ ବି କରିବା ପାଇଁ। ଏ ୟୁନିୟନ୍ ବି କରିଦେବା। ଏ ୟୁନିୟନ୍ ବି କରିଦେଲେ 1, 2, 3, 4 ଆଉ 5 ହେଇଯିବ। ତାପରେ କ'ଣ କହିଛି ନା ତାଙ୍କର ଅନ୍ତର କରିବା ପାଇଁ କାହା ସହିତ? A intersection B. A intersection B ମାନେ ତାଙ୍କ ଭିତରେ ଥିବା ସାଧାରଣ ଉପାଦାନ କିଏ ଅଛି? 3 ଅଛି, ଉଭୟଥିରେ ସାଧାରଣ। ତେଣୁ 1, 2, 3, 4, 5 ଅନ୍ତର 3 ବାହାର କରିଦେଲେ କ'ଣ ହେବ ନା ଅନ୍ତର ମାନେ କ'ଣ? ଏଇ ସେଟ୍ଟିରେ ଥିବ, ଏ ସେଟ୍ରେ ନଥିବ। ତାହେଲେ 3କୁ ଛାଡ଼ିଦେଲେ ବାକି 1, 2, 4, 5 ରହିଯିବେ। କ'ଣ ହେବ? 1, 2, 4 ଆଉ 5। ତାହେଲେ ଏଠାରେ LHSରେ ବାହାରିଲା 1, 2, 4 ଆଉ 5, ଏଠାରେ RHSରେ ମଧ୍ୟ 1, 2, 4 ଆଉ 5। ତାହେଲେ ଏଇ ଦୁଇଟା ଇକ୍ୱାଲ୍ ହେଲେ ନିଶ୍ଚିନ୍ତ ଭାବରେ। ତାହେଲେ ପ୍ରମାଣ ଆମେ କରିଦେଲେ ନା କରିଦେଲେନି? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 9 ନମ୍ବରରେ କ'ଣ ଦେଇଛି ନା ଯଦି IN 1, 2, 3, 4 ଠାରୁ ଆରମ୍ଭ କରିକି ଏନ୍ ପର୍ଯ୍ୟନ୍ତ ହୁଏ, ତେବେ I 20 minus I 20 ଅନ୍ତର I 16 ଏବଂ I 16 ଅନ୍ତର I 20 ସେଟ୍ ଦ୍ୱୟକୁ ତାଲିକା ପ୍ରଣାଳୀରେ ଲେଖ। ପ୍ରଥମେ ଆମେ ଲେଖିବା କ'ଣ ନା I 20 minus ବା ଅନ୍ତର I 16। I 20ରେ କେଉଁ ଗୁଡ଼ାକ ସବୁ ରହିଥିବେ ନା 1 ଠାରୁ ଆରମ୍ଭ କରିକି, ଯେହେତୁ 1 ଠାରୁ ଏନ୍ ପର୍ଯ୍ୟନ୍ତ ଅଛନ୍ତି I ଏନ୍ରେ, ତାହେଲେ I 20ରେ କେତେ ରହିବେ ନା 1 ଠାରୁ ଆରମ୍ଭ କରିକି କେଉଁ ପର୍ଯ୍ୟନ୍ତ? 20 ପର୍ଯ୍ୟନ୍ତ। ଠିକ୍ ସେମିତି ତାଙ୍କ ଭିତରେ ଅନ୍ତର ଦେଇଛି ବାହାର କରିବା ପାଇଁ। I 16ରେ କିଏ ରହିବେ? 1 ଠାରୁ ଆରମ୍ଭ କରିକି 16 ପର୍ଯ୍ୟନ୍ତ ରହିବେ, ହଁ ନା ନାହିଁ? ତାହେଲେ ସେ ଆମକୁ ଅନ୍ତର କହିଛି ମାନେ I 20 ସେଟ୍ରେ ଥିବେ କିନ୍ତୁ I 16 ସେଟ୍ରେ ନଥିବେ। ତାହେଲେ I 20 ସେଟ୍ରେ 1 ଠାରୁ ଆରମ୍ଭ କରି 16 ପର୍ଯ୍ୟନ୍ତ ଅଛନ୍ତି, ବାକି ତକ 16 ଠାରୁ 20 ପର୍ଯ୍ୟନ୍ତ ଯେଉଁତକ ରହିଲେ ସେଗୁଡ଼ାକ ସବୁ I 16 ସେଟ୍ରେ ନାହାନ୍ତି। ତାହେଲେ ଏଠୁ ଆରମ୍ଭ କ'ଣ ହେବ ସେଟ୍ଟି ନା 16 ପରେ 17, 18, 19 ଆଉ 20, ଯେଉଁଗୁଡ଼ାକ I ସେଟ୍ରେ ନାହାନ୍ତି। ତାହେଲେ I 20 ଅନ୍ତର I 16 କେତେ ବାହାରିଲା? 17, 18, 19 and 20।
ବର୍ତ୍ତମାନ କ'ଣ ବାହାର କରିବା ନେକ୍ସଟ? ଯେ I16 ଅନ୍ତର I20, ଓଲଟାଟା ତାର। ତାହେଲେ I16ରେ କିଏ ରହିବେ ନା 1 2 ଠାରୁ ଆରମ୍ଭ କରିକି 16 ପର୍ଯ୍ୟନ୍ତ। ଠିକ୍ ସେମିତି ଅନ୍ତର ଦେଇଛି। I20ରେ କିଏ ରହିବେ? 1 2 ଠାରୁ ଆରମ୍ଭ କରିକି ଆମର କେଉଁ ପର୍ଯ୍ୟନ୍ତ? 20 ପର୍ଯ୍ୟନ୍ତ। ତାହେଲେ ସେ କହିଛି ଯେ ତାଙ୍କ ଭିତରେ ଅନ୍ତର, ଅର୍ଥାତ୍ I16ରେ ଥିବ, I20ରେ ନଥିବ। I16ରେ ତ 16 ପର୍ଯ୍ୟନ୍ତ ଅଛି 1 ଠାରୁ ଆରମ୍ଭ କରିକି, I20ରେ 16 ବାଦ ଆହୁରି 20 ପର୍ଯ୍ୟନ୍ତ ଅଛି। ତାହେଲେ I16ରେ ଯାହା ସବୁ ଉପାଦାନ ଅଛି, ସେ ସବୁ ଉପାଦାନ ଆମର I20ରେ ଅଛି। ତାହେଲେ କେଉଁ ଉପାଦାନ ଗୁଡ଼ାକ I20ରେ ନାହିଁ? ଫାଏ, କୌଣସି ଉପାଦାନ ନୁହେଁ। ତାହେଲେ କୌଣସି ଉପାଦାନ ନଥିବା ସେଟ୍କୁ ଆମେ କେମିତି ଲେଖୁଛେ? ଫାଏ କିମ୍ବା କୁଟିଳ ବନ୍ଧନୀ। ଠିକ୍ ଅଛି।